ଭଦ୍ରକ ତହସିଲ କାର୍ଯ୍ୟାଳୟରେ ପଶି ବାଲି ମାଫିଆଙ୍କ ଆକ୍ରମଣ। ଅତିରିକ୍ତ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ ଆହତ। ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବାରୁ ଆକ୍ରମଣ। ଘଟଣାରେ ପୋଲିସର ତଦନ୍ତ ଆରମ୍ଭ। ପୁରିଲା କଣ୍ଟ। ଭୁବନେଶ୍ୱରରେ ପ୍ରଥମ ଦିନରେ ସିଲ୍ ହେଲା 10ରୁ ଅଧିକ ବେଆଇନ କଲ୍ୟାଣ ମଣ୍ଡପ। ଚିହ୍ନଟ ସବୁ ମଣ୍ଡପରେ 7 ଦିନ ଭିତରେ ଚଢ଼ାଉ। ଆକ୍ସନ ମୋଡ୍ରେ ବିଏମ୍ସି ଓ ବିଡିଏ। ଛାତ୍ରଙ୍କୁ ମାଡ଼ ମାରି ସ୍କୁଲ ଶିକ୍ଷକ ନିଲମ୍ବିତ। ଅଭିଯୋଗ ପରେ ଜିଲ୍ଲା ଶିକ୍ଷା ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ କରାଗଲା ସସ୍ପେଣ୍ଡ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସିଦ୍ଧେଶ୍ୱର ନୋଡାଲ ସ୍କୁଲର ଘଟଣା। ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଦେବେ 5,60,891 ଛାତ୍ରଛାତ୍ରୀ। 5,47,747 ରେଗୁଲାର, 2288 ସେଣ୍ଟରର ବ୍ୟବସ୍ଥା। ପେଶାରେ ଅଟୋ ଡ୍ରାଇଭର, ନିଶା ଟ୍ରାଫିକ୍ ନିୟନ୍ତ୍ରଣ। ରାଜଧାନୀ ନୀଳାଦ୍ରି ବିହାରର ହରିଶ୍ଚନ୍ଦ୍ରଙ୍କ ଅଭିନୟ ପ୍ରୟାସ। ନିଆରା ଉଦ୍ୟମକୁ ରାଜଧାନୀବାସୀଙ୍କ ପ୍ରଶଂସା। ସମାଜ ପରିବର୍ତ୍ତନର ପ୍ରୟାସ। ସିନେମା ମାଧ୍ୟମରେ ଦୁର୍ନୀତି ହଟାଇବାର ନିଶା। ନିଜସ୍ୱ ଉଦ୍ୟମରେ ତିଆରି କଲେ କ୍ଷୁଦ୍ର ସିନେମା ଭ୍ରଷ୍ଟାଚାର। ଗୁଣୁପୁରର ଯୁବପିଢ଼ିଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 6 ଯାଏ ରାଜ୍ୟରେ ରହିବ ମେଘୁଆ ପାଗ। ଘନ କୁହୁଡ଼ି ପାଇଁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।